ଡେରାବିଶରେ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଉଦ୍ଘାଟନ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକର ଡେରାବିଶ ତହସିଲ କାର୍ଯ୍ୟାଳୟ ପରିସରରେ ଆଜି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା ନୂତନ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଠାରେ ଏକ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲାଯିବା ପାଇଁ ଏ ଅଞ୍ଚଳର ଜନସାଧାରଣଙ୍କ ସହିତ ଚାଷୀ ଶ୍ରମିକ ସଂଗଠନ ପକ୍ଷରୁ ଦୀର୍ଘ ଦିନର ଦାବି ହୋଇଆସିଛି। ଡେରାବିଶ ତହସିଲ ଅଞ୍ଚଳର ଜନସାଧାରଣ ଜମି ବିକ୍ରି ଖର୍ଦ୍ଦି କରିବାକୁ କେନ୍ଦ୍ରାପଡ଼ା ସହରକୁ ଯାଇଥାନ୍ତି। ଆଜି ତାହା ସଫଳ ହୋଇଛି। ଏହି କାର୍ଯ୍ୟାଳୟ ଉଦ୍ଘାଟନ ପାଇଁ ଆଗରୁ ଫଳକ ମରାଯାଇଥିଲା। ଉଦ୍ଘାଟନ ପୂର୍ବରୁ କାର୍ଯ୍ୟକ୍ରମ ବାତିଲ ହୋଇଥିଲା। ଆଜି ମଧ୍ୟ ଫଳକରେ କେନ୍ଦ୍ରାପଡ଼ା ସାଂସଦ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନାମ ଥିଲେ ମଧ୍ୟ ସେମାନେ କାର୍ଯ୍ୟକ୍ରମରେ ଯୋଗଦାନ କରିନଥିଲେ। ଏହି କାର୍ଯ୍ୟକ୍ରମରେ ଡେରାବିଶ ବ୍ଲକର ଅଧ୍ୟକ୍ଷା ପ୍ରଭାତୀ ମଲ୍ଲିକ, ବିଡିଓ ଦାଶରଥୀ ଜେନା, ତହସିଲଦାର ପ୍ରଜ୍ଞା ପରମିତା ପୃଷ୍ଟି ଓ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଓ କର୍ମୀମାନେ ଉପସ୍ଥିତ ଥିଲେ।
ଆଜିର କାର୍ଯ୍ୟକ୍ରମ ହେଲା ଡେରାବିଶ ବ୍ଲକରେ ଆମର ଏକ ନୂତନ ସବ ରେଜିଷ୍ଟ୍ରାର ଅଫିସର ଉଦ୍ଘାଟନ ହେଲା। ପୁରା ଡେରାବିଶ ବ୍ଲକ ସମସ୍ତ ବାସିନ୍ଦାମାନେ ଅପେକ୍ଷାରେ ଥିଲେ, ଖାସ କରିକି ଆମର କୃଷି ସମାଜର ବ୍ୟକ୍ତିମାନେ ସମସ୍ତେ ଏଇ ଅପେକ୍ଷାରେ ଥିଲେ। ଆଜି ପବିତ୍ର ଜନ୍ମାଷ୍ଟମୀ, ଆଜି ଏ ପବିତ୍ର ଦିନରେ ଏକ ଶୁଭ କାମ ଆମେ କଲୁ ଏବଂ ମୁଁ ବିଶେଷ କରି ଧନ୍ୟବାଦ ଦେବି ଶରତ ନନାଙ୍କର, ଏଠି ଅଛନ୍ତି ମୋ ପାଖରେ। ତାଙ୍କର ଚେଷ୍ଟା ଅନେକ, ତାଙ୍କ ସଂଘର ଚେଷ୍ଟା ଅନେକ, ସେଥିପାଇଁ ତାଙ୍କୁ ବିଶେଷ କରି ଏକ ଧନ୍ୟବାଦ। ଏବଂ ମୋର ବିଶ୍ୱାସ, ଆଜି ଏଇ ଅଫିସ ଖୋଲିବା ପରେ ଲୋକଙ୍କୁ ନ୍ୟାୟ ମିଳିବ। ଲୋକ ଆଉ କେନ୍ଦ୍ରାପଡ଼ା ଦୌଡ଼ିବେନି। ସମସ୍ତେ ଯାହା ଯାହା ସୁବିଧା ଅସୁବିଧା, ଜମି ଜମା କାର୍ଯ୍ୟକ୍ରମ ଯାହା ଅଛି, ସମସ୍ତେ ଏଇଠି ଆସିକି ତାଙ୍କର ସମାଧାନ ମିଳିବ। ଖାସ କରି ମୁଁ ସବୁ ଅଫିସର ମାନଙ୍କୁ ବି କହିବି ଯେ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ତହସିଲଦାର ମ୍ୟାଡମକୁ ବି କହିବି। ଆଉ ମୋର ଏଇଟା ବିଶ୍ୱାସ, ସବୁ ଅଫିସର ସଠିକ କାମ କରିବେ ଏବଂ ଡେରାବିଶ ବ୍ଲକର ସମସ୍ତେ ଅଧିବାସୀମାନେ ତାଙ୍କ ନ୍ୟାୟ ପାଇଁ ଏ ଅଫିସ ଯେଉଁମାନେ ଆସିବେ, ନିଶ୍ଚିତ ଭାବେ ନ୍ୟାୟ ପାଇବେ। ଖୁବ ଶୀଘ୍ର, ଖୁବ ଶୀଘ୍ର। ଆଜି ଏଇ ତ ଆରମ୍ଭ ହେଲା, ଆଉ କଣ? ଯୋଉଟା ଏତେ ବର୍ଷ ହେଲା ରହିଯାଇଥିଲା, ଆଜିଠୁ ଆରମ୍ଭ ହେଲା, ଆଉ କଣ ଚାଲିଛି। ତାଙ୍କ ସରକାରୀ କାର୍ଯ୍ୟକ୍ରମ, ସେଟା ସରକାର ତା ନିଷ୍ପତ୍ତି ନେବେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଜୀବେନ୍ଦୁ ମଲ୍ଲିକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।